ହଣ୍ଡାଶଙ୍କ୍ରି ଗ୍ରାମର ପୂର୍ଣ୍ଣେଶ୍ୱର ମନ୍ଦିରରେ ବିଶ୍ବର କଲ୍ୟାଣ ପାଇଁ ସାମୂହିକ ଆଳତୀ ଓ ଜଳଶାୟୀ ଅନୁଷ୍ଠିତ। ଭଟଲି ବ୍ଲକ ହଣ୍ଡାଶଙ୍କ୍ରି ଗ୍ରାମର ପୂର୍ଣ୍ଣେଶ୍ୱର ମନ୍ଦିରରେ ଆଜି ବିଶ୍ବର କଲ୍ୟାଣ ପାଇଁ ସାମୂହିକ ଆଳତୀ ଓ ଜଳଶାୟୀ ଅନୁଷ୍ଠିତ ହୋଇଥିଲା। ମନ୍ଦିରର ପୂଜକ ମକରଧ୍ୱଜ ମହାପାତ୍ର ପୂଜା ଅର୍ଚ୍ଚନା କରିଥିବା ବେଳେ ପଣ୍ଡିତ ଭକ୍ତଚରଣ ରଥ ମନ୍ତ୍ର ପାଠ କରିଥିଲେ। ସମାଜସେବୀ ହେମନ୍ତ ପଣ୍ଡା ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଚନ୍ଦ୍ରିକା ପଣ୍ଡା କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ପ୍ରାରମ୍ଭରେ ଉପସ୍ଥିତ ଥିବା ଶତାଧିକ ବ୍ରାହ୍ମଣମାନଙ୍କର ପାଦଧୌତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଲୋକ ଯୋଗଦାନ କରିଥିଲେ। ଏହି ଅବସରରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ।